ତ ଆମେ ପଢ଼ୁଥିଲେ ସପ୍ତମ ଶ୍ରେଣୀର ନୂଆ ଗଣିତ ବହି ଗଣିତ ପ୍ରକାଶର ତୃତୀୟ ଅଧ୍ୟାୟ ସଂଖ୍ୟାର ମଝିରେ ବିନ୍ଦୁର କମାଲ। ତ ଆଜିର ଟପିକ୍ ହେଉଛି ଦଶମିକ ପ୍ରଣାଳୀ ବିଷୟରେ ଅଧିକ ତଥ୍ୟ। ଦଶମିକ ସଂଖ୍ୟା ଓ ମାପର ଏକକ ବ୍ୟବହାରରେ ତ୍ରୁଟି। ଦଶମିକ ବିନ୍ଦୁ ଓ ମାପର ଏକକ ରୂପାନ୍ତରରେ ହେଉଥିବା ଭୁଲ ଗୁଡ଼ିକ ବେଳେବେଳେ ସାମାନ୍ୟ ମନେ ହୁଏ, କିନ୍ତୁ ଏହା ଗମ୍ଭୀର ସମସ୍ୟା ସୃଷ୍ଟି କରିପାରେ। ଏଠାରେ କିଛି ପ୍ରକୃତରେ ଘଟିଥିବା ଘଟଣା ଲେଖାଅଛି, ଯେଉଁଥିରେ ଏପରି ତ୍ରୁଟି ପ୍ରମୁଖ ସମସ୍ୟା ସୃଷ୍ଟି କରିଥିଲା। ତ ଦଶମିକ ବିନ୍ଦୁ ଦେଖିବାକୁ କେମିତି? ବହୁତ ଛୋଟ। ସେଥିପାଇଁ ଆମକୁ ବହୁତ ଛୋଟ ବୋଲି ମନେ ହୁଏ। ଏମିତି ବି ଆମକୁ ଲାଗେ ଦଶମିକ ଏପଟ ସେପଟ ହେଇଗଲା ତ କ'ଣ ଅସୁବିଧା ହେଇଗଲା। କିନ୍ତୁ ବେଳେବେଳେ ଏହି କାରଣରୁ କେମିତି ବହୁତ ବଡ଼ ଗମ୍ଭୀର ସମସ୍ୟା ସୃଷ୍ଟି ହେଇପାରେ, ଆମେ କିଛି ରିଅଲ୍ ଇନସିଡେଣ୍ଟ ମାଧ୍ୟମରେ ଏହାକୁ ବୁଝିବା। ତ ଦେଖ, ଗୋଟେ ଥର କ'ଣ ହେଇଛି, ଗୋଟେ ଅର୍ଥ କାର୍ଯ୍ୟାଳୟରେ ସେମାନେ ଗୃହ ନିର୍ମାଣ ପାଇଁ ସହାୟତା ରାଶି ଦେଲେ। କେତେ ଦେଲେ ନା ତାଙ୍କୁ ଦେବାର ଥିଲା ହେଉଛି 1.88 ନିୟୁତ ଟଙ୍କା, କିନ୍ତୁ ଦେଲେ ସେମାନେ କେତେ ନା 188 ନିୟୁତ ଟଙ୍କା। କାହିଁକି ଦେଲେ? କାହିଁକିନା ପ୍ରୋଗ୍ରାମିଂ ତ୍ରୁଟି ଯୋଗୁଁ କ'ଣ ହେଇଗଲା, 1.88 ନିୟୁତ ଟଙ୍କା ବଦଳରେ 188 ନିୟୁତ ଟଙ୍କା ହେଇଗଲା, ଯେଉଁଟାକି ତାର କେତେ ଗୁଣ? 100 ଗୁଣ ଟଙ୍କା ତାଙ୍କ ପାଖକୁ ଚାଲିଗଲା। ତ ଦେଖ, 1.88 ନିୟୁତ ଇଏ କେତେ ଟଙ୍କା ହେବ? ନିୟୁତର କେତେଟା ଶୂନ? ଛଅଟା ଶୂନ। ତ ଦେଖ, ମୁଁ କ'ଣ ଲେଖିଲି, 188 ବାଇ 1.88କୁ ଯଦି ମୁଁ ଭଗ୍ନାଂଶରେ ପରିଣତ କରିବି ତାହେଲେ କ'ଣ ହେବ? 188 ବାଇ 100। ଆଉ ନିୟୁତରେ କେତେଟା ଶୂନ? ଛଅଟା ଶୂନ। ତ ଦେଖ, ଛଅଟା ଶୂନ ଦେଇଦେବା, 1 2 3 4 5 6। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଆଉ କେତେ ରହିଲା ନା 1 8 8 1 2 3 4। ତ ଏବେ କମା ଦେଇଦିଅ, ତିନିଟା ଦୁଇଟା ଛାଡ଼ିକି। ତାହେଲେ କେତେ ଟଙ୍କା ହେଲା ଆମର? 18,80,000। ତାଙ୍କୁ ଦେବାର ଥିଲା 18,80,000, କିନ୍ତୁ ସେମାନେ କେତେ ଦେଲେ? 188 ନିୟୁତ। ତାହେଲେ 188 ଲେଖିନେବା। ନିୟୁତରେ କେତେଟା ଶୂନ? ଛଅଟା ଶୂନ। 1 2 3 4 5 6। ତ କମା ଦେଇଦିଅ, ତିନିଟା, ତାପରେ ଦୁଇଟା, ତାପରେ ଦୁଇଟା। ତ ଇଏ କେତେ ହେଲା? 18 କୋଟି 80 ଲକ୍ଷ। ତାଙ୍କୁ ଦେବାର ଥିଲା କେତେ? 18,80,000, କିନ୍ତୁ ସେ ଦେଲେ କେତେ ନା 18 କୋଟି 80 ଲକ୍ଷ। ତାହେଲେ ତାଙ୍କ ପାଖକୁ କେତେ ଗୁଣ ପଇସା ଚାଲିଗଲା? ତ ଦେଖ, ମୁଁ 188 ନିୟୁତକୁ କ'ଣ ଲେଖିପାରିବି? 188 ଲେଖିବି। କେତେଟା ଶୂନ ଦେବି? ଛଅଟା ଶୂନ ଦେବି, 1 2 3 4 5 6। ଆଉ 1.88 ନିୟୁତକୁ ମୁଁ କ'ଣ ଲେଖିପାରିବି? 188ରେ କେତେଟା ଶୂନ ଦେବି? ଚାରିଟା ଶୂନ ଦେବି, 1 2 3 4। ତ ଚାରିଟା ଶୂନ ଚାରିଟା ଶୂନ କଟିଗଲା, 188 188 କଟିଗଲା, 1, କେତେ ରହିଲା? 100। ତାହେଲେ 100 ଗୁଣ ପଇସା ତାଙ୍କ ପାଖକୁ ଚାଲିଗଲା। ତ ତାଙ୍କୁ ଦେବାର ଥିଲା କେତେ? 18,80,000, କିନ୍ତୁ ସେ ଦେଲେ କେତେ? 18 କୋଟି 80 ଲକ୍ଷ, ମାନେ 100 ଗୁଣ ଅଧିକା। ତ ଏଇଟା କାହିଁକି ହେଲା? କାହିଁକି ନା ପ୍ରୋଗ୍ରାମିଂ ତ୍ରୁଟି ଯୋଗୁଁ ହେଲା। ଦେଖ, କମ୍ପ୍ୟୁଟର ପ୍ରୋଗ୍ରାମ ତିଆରି କରିଲା ବେଳେ ଯଦି କୋଡ଼ରେ କିଛି ତ୍ରୁଟି ରହିବ, ତେବେ ସିଷ୍ଟମ୍ କ'ଣ କରିବ? କେବଳ ସଂଖ୍ୟାକୁ ପଢ଼ିବ, ମଝିରେ ଥିବା ଦଶମିକ ବିନ୍ଦୁକୁ ସିଏ ପଢ଼ିବନି। ଯେଉଁ ଡଟ୍ଟା ଅଛି ତାକୁ ସିଏ ଗ୍ରହଣ କରିବ ନାହିଁ। ତ ପ୍ରୋଗ୍ରାମ କ'ଣ କଲା? 1.88 ନିୟୁତକୁ କ'ଣ ଭାବିଲା? 188 ନିୟୁତ ଭାବିକି କ'ଣ କଲା? ପଇସା ପଠାଇଦେଲା। ତ ଯେଉଁ କାର୍ଯ୍ୟାଳୟରେ ବି ସଫ୍ଟୱେର୍ ୟୁଜ୍ ହେଉଛି, ତା ପୂର୍ବରୁ, ସଫ୍ଟୱେର୍ ବ୍ୟବହାର ପୂର୍ବରୁ କୋଡ଼ିଂକୁ କ'ଣ କରିବା ଦରକାର ନା ଭଲ ଭାବେ ଯାଞ୍ଚ କରିବା ଦରକାର, ଯେମିତି ସେ ଦଶମିକ ସଂଖ୍ୟାକୁ କ'ଣ କରିପାରିବ ନା ସଠିକ୍ ଭାବରେ ଗଣନା କରିପାରୁଥିବ। ତ ନେକ୍ସଟ ଇନସିଡେଣ୍ଟ ଦେଖିବା। 1983 ମସିହାରେ ଥରେ ଏଇ ଦଶମିକ ତ୍ରୁଟି ଯୋଗୁଁ ଏୟାର କାନାଡ଼ା କମ୍ପାନୀ ବୋଇଂ 767 ପାଇଁ ବିପଦ ଆଣିଥିଲା। ତ ଏଇ ଯେଉଁ ଏୟାର କାନାଡ଼ା ଅର୍ଥ କ'ଣ ନା ଏହା ହେଉଛି କାନାଡ଼ା ଦେଶର ସବୁଠାରୁ କ'ଣ ବଡ଼ ସରକାରୀ ବା ମୁଖ୍ୟ ବିମାନ କମ୍ପାନୀ। ଯେମିତି ଆମ ଭାରତରେ ଏୟାର ଇଣ୍ଡିଆ, ତ ସେମିତି ଏଇଟା ହେଉଛି କ'ଣ ଏୟାର କାନାଡ଼ା। ତ ବୋଇଂ ମାନେ କ'ଣ? ତ ଏଇଟା ହେଉଛି ବିମାନ ତିଆରି କରୁଥିବା ପୃଥିବୀର ଏକ ପ୍ରସିଦ୍ଧ ଆମେରିକୀୟ କମ୍ପାନୀ, ତା ନାଁ ହେଉଛି ବୋଇଂ। ଆଉ ଏ 767 ମାନେ କ'ଣ ନା ଏଇଟା ହେଉଛି ଗୋଟେ ମଡ଼େଲ ନମ୍ବର, ବିମାନର ମଡ଼େଲ ନମ୍ବର। ଏହା ଏକ ବହୁତ ବଡ଼ ଯାତ୍ରୀବାହୀ ବିମାନ, ଯେଉଁଥିରେ ଦୁଇଟା ଇଞ୍ଜିନ୍ ଥାଏ ଆଉ ଏକା ସାଙ୍ଗରେ ପ୍ରାୟ 200ରୁ ଅଧିକ ଯାତ୍ରୀ ବସିପାରନ୍ତି। ତ ସରଳ ଅର୍ଥରେ କହିବାକୁ ଗଲେ ବୋଇଂ କମ୍ପାନୀ ଦ୍ୱାରା ତିଆରି କରାଯାଇଥିବା 767 ମଡ଼େଲର ଗୋଟେ ବିମାନ, ଯାହାକୁ କିଏ ଚଲାଉଥିଲା ନା ଏୟାର କାନାଡ଼ା କମ୍ପାନୀ ଚଲାଉଥିଲା। ତ କ'ଣ ପ୍ରୋବ୍ଲେମ୍ ହେଲା ନା ସେଠି ଯେଉଁ ଅଧିଷ୍ଠାନ କର୍ମଚାରୀ ଥିଲେ, ସିଏ କ'ଣ ପକାଇବେ? ଇନ୍ଧନ ପକାଇବେ। ସେ ତାଙ୍କୁ ପକାଇବାର ଥିଲା 22,300 କିଲୋଗ୍ରାମ, ସେ କିନ୍ତୁ ପକାଇଦେଲେ କେତେ? 22,300 ପାଉଣ୍ଡ। ତ ଦେଖ, ପ୍ରୋବ୍ଲେମଟି କେମିତି ହେଲା। ତ ଦେଖ, 1 ପାଉଣ୍ଡ ଆମର କେତେ କେଜି ନା 0.453 କେଜି। ତ ସେ କେତେ ପକାଇଛନ୍ତି? ପକାଇଛନ୍ତି 22,300 ପାଉଣ୍ଡ।
ତ ଆମେ ଏବେ ଦେଖିବା 22,300 ପାଉଣ୍ଡ କେତେ କେଜି ହେଉଛି। ତାହେଲେ ଦେଖ, 1 ପାଉଣ୍ଡ କେତେ କେଜି? 0.453 କେଜି। ତାହେଲେ 22,300 ପାଉଣ୍ଡ କେତେ କେଜି ହେବ? ଆମେ କ'ଣ କରିବା ନା 22,300ରେ କେତେ ଗୁଣିବା? 0.453 ଗୁଣିବା। ତ ଆମ ଉତ୍ତର କେତେ ହେଇଯିବ ନା 101.9 କେଜି, ଯେଉଁଟାକି ଆମେ ପ୍ରାୟତଃ କେତେ ନେଇପାରିବା ନା 10,102 କେଜି ବୋଲି ମଧ୍ୟ ନେଇପାରିବା। ତ ପକେଇବାରେ ତାଙ୍କୁ କେତେ ଥିଲା ନା 22,300 କେଜି, କିନ୍ତୁ ପକେଇଲେ ସେ କେତେ ନା 10,102 କେଜି। ତାହେଲେ ଆଉ କେତେ ତେଲ କମ୍ ଥିଲା? ତାହେଲେ ଆକୁ ଫେଡ଼ିଦିଅ। ଫେଡ଼ିଦେଲେ କେତେ ହେବ ନା 12,198 କେଜି ହେବ। ତ ଏତିକି ତେଲ ବିମାନରେ କମ୍ ଥିଲା। ତୁମେ ଯଦି ଏଇ ସଂଖ୍ୟାକୁ ଏଇ ସଂଖ୍ୟାରେ ଫେଡ଼ିଦେବ, ତାହେଲେ ତୁମେ ଏଇ ଉତ୍ତରଟା ତୁମକୁ ମିଳିଯିବ। କେତେ ନା 12,198 କେଜି କ'ଣ ଥିଲା? ତେଲ କମ୍ ଥିଲା। ତ ସେଠି ଯେଉଁ କର୍ମଚାରୀମାନେ ଥିଲେ, ସେ ବୋଧହୁଏ ସେଠାରେ ପାଉଣ୍ଡରେ ହିଁ କାମ କରନ୍ତି, ଅର୍ଥାତ୍ କେବଳ ପାଉଣ୍ଡରେ ହିଁ ହିସାବ କରିବା ସେମାନେ ଜାଣନ୍ତି। ତେଣୁ ଯେତେବେଳେ ତାଙ୍କୁ କୁହାଗଲା 22,300 କେଜି କ'ଣ କର, ଇନ୍ଧନ ପକାଇ ଦିଅ, ସେ କ'ଣ କଲେ? ତାକୁ ପାଉଣ୍ଡ ଭାବିଦେଲେ। ଆଉ 22,300 କେଜି ବଦଳରେ ସେ କ'ଣ କଲେ? 22,300 ପାଉଣ୍ଡ ପକାଇଦେଲେ। ତ ସେମାନେ କେତେ ତେଲ ପକାଇଦେଲେ ନା 22,300 ପାଉଣ୍ଡ, ଯେଉଁଟାକି 22,300 କିଲୋଗ୍ରାମର ଅଧାରୁ ବି କମ୍ ହେଉଛି। ତ କେତେ ହେଲା ନା 10,102 କିଲୋଗ୍ରାମ ହେଲା। ଯଦି ସେମାନେ ହିସାବ ଜାଣିଥାନ୍ତେ, ସେ କ'ଣ କରିଥାନ୍ତେ? ଆକୁ କ'ଣ କରିଥାନ୍ତେ ନା 0.453 ଗୁଣିଥାନ୍ତେ। କିନ୍ତୁ ସେମାନେ କ'ଣ ଭାବିଲେ ନା ପାଉଣ୍ଡ ଯାହା କିଲୋଗ୍ରାମ ବି ସେଇଆ। ସେମାନେ ଆଉ ତାକୁ 0.453ରେ କ'ଣ ଗୁଣିଲେ ନାହିଁ, ଯାହାଦ୍ୱାରା ଅଧାରୁ ବି କମ୍ ଇନ୍ଧନରେ କ'ଣ ହେଲା? ବିମାନଟି ଆକାଶକୁ ଉଡ଼ିଗଲା। ତ ତା ଦ୍ୱାରା କ'ଣ ହେଲା? ଯାହାଫଳରେ ବିମାନଟିର ଇନ୍ଧନ କ'ଣ ହେଲା ନା ମଝି ଆକାଶରେ ସରିଗଲା। ତାପରେ ଯେଉଁ ବିମାନ ଚାଳକ ଥିଲେ, ସେ ଗୋଟେ ପରିତ୍ୟକ୍ତ ସ୍ଥାନରେ ବିମାନ ଜରୁରୀକାଳୀନ କ'ଣ କଲେ? ଅବତରଣ କରିବାକୁ ବାଧ୍ୟ ହେଲେ। ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀ କ'ଣ ହେଲେ? ସୁରକ୍ଷିତ ରହିଲେ। ତ ନେକ୍ସଟ ଇନସିଡେଣ୍ଟ ଦେଖ। ଔଷଧ ଦେବା ସମୟରେ ଦଶମିକ ସଂଖ୍ୟାର ଭୁଲ ପଠନ ଯୋଗୁଁ ଅନେକ ଦୁର୍ଘଟଣା ଘଟିଛି। ଉଦାହରଣ ସ୍ୱରୂପ, 0.05 ମିଲିଗ୍ରାମକୁ 0.5 ମିଲିଗ୍ରାମ ଭାବରେ ପଢ଼ିବା ଦ୍ୱାରା ଆବଶ୍ୟକ ପରିମାଣଠାରୁ 10 ଗୁଣା ଔଷଧ ଖାଇକି କ'ଣ ଅସୁସ୍ଥ ହେବାର ନଜିର ରହିଛି। ତ 0.05 ମାନେ କ'ଣ ନା 5 ବାଇ କେତେ? 100। ଆଉ 0.5 ମାନେ କ'ଣ ନା 5 ବାଇ 10। ତ ଯଦି ମୁଁ ହର ସମାନ କରିବି, ଏଠି ଗୋଟେ ଶୂନ ବସେଇବି, ଏଠି ଗୋଟେ ଶୂନ ବସେଇବି, ତାହେଲେ ଇଏ କେତେ ହେଇଗଲା? 5 ବାଇ 100। ଆଉ ଇଏ ହେଇଗଲା 50 ବାଇ 100। ତୁମକୁ କୁହାହେଲା ତୁମେ କେତେ ଖାଇବ ନା 0.05, କିନ୍ତୁ ତୁମେ ଖାଇଲ କେତେ? 0.5 ମିଲିଗ୍ରାମ। ତାହେଲେ ତୁମେ 10 ଗୁଣା କ'ଣ କଲ ନା ଔଷଧ ଅଧିକ ଖାଇଲ। ତ ତୁମେ ଯଦି ହାଇ ପାୱାର ମେଡ଼ିସିନ ଖାଇବ, ତାହେଲେ କ'ଣ ହେବ? ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କ'ଣ ହେଇପାରେ? ଖରାପ ହେଇଯାଇପାରେ ବା ରୋଗୀର ମୃତ୍ୟୁ ମଧ୍ୟ ହେଇଯାଇପାରେ। ସେଥିପାଇଁ ଔଷଧ ଦେବା ବେଳେ ଆମେ କ'ଣ କରିବା? ଦଶମିକ ବିନ୍ଦୁ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ତ ସେଥିପାଇଁ ଏଠି କହିଛି, ତେଣୁ ଦଶମିକ ବିନ୍ଦୁ ପ୍ରତି ଧ୍ୟାନ ଦେବାର ଯଥେଷ୍ଟ ଆମକୁ କ'ଣ ଅଛି ନା ଆବଶ୍ୟକତା ଅଛି। ଏବେ ଦେଖିବା ଭ୍ରାନ୍ତିକର ଦଶମିକ ସଂକେତ। ତ ଦେଖ, ପାୟଲ ଏକ ବାର୍ତ୍ତା ପାଏ ଯେ ବସ୍ଟି ମଧ୍ୟାହ୍ନର 4.5 ଘଣ୍ଟା ପରେ ଷ୍ଟେସନରେ ପହଞ୍ଚିବ। ତେବେ ବସ୍ଟି କେତେବେଳେ ଷ୍ଟେସନରେ ପହଞ୍ଚିବ? ଅପରାହ୍ନ 4.05 ନା ଅପରାହ୍ନ 4.5 ନା ଅପରାହ୍ନ 4.25? ଉତ୍ତର ହେଉଛି ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତ କାହିଁକି? ତ ଏଇ ଯେଉଁ 0.5 ମାନେ କ'ଣ, ମୁଁ ସହଜରେ ବୁଝାଉଛି, ନିହାତି ତୁମେ ବୁଝିଯିବ। 0.5 ହେଉଛି 5 ବାଇ 10। ତ 5 ବାଇ 10 ମାନେ କ'ଣ ନା 1 ବାଇ 2। ତାହେଲେ 1 ବାଇ 2 ମାନେ କ'ଣ? ଅଧା। ତାହେଲେ ଘଣ୍ଟା କେତେ ମିନିଟ୍? 60 ମିନିଟ୍। ତ 60 ମିନିଟ୍ର ଅଧା କେତେ? 30। ତାହେଲେ କେତେବେଳେ ଆସିବ ବସ୍ଟି ନା 4 ଘଣ୍ଟା 30 ମିନିଟ୍ରେ ବସ୍ଟି ହିଁ ଆସିବ। ଦେଖ, ବୁକ୍ରେ କେମିତି ଦେଇଛି। ବୁକ୍ରେ ଦେଇଛି ଆମ ଘଣ୍ଟା କେତେ ମିନିଟ୍? 60 ମିନିଟ୍। ତ 60କୁ ତୁମେ କ'ଣ କର? 10 ଭାଗ କରିଦିଅ। ତାହେଲେ 10ରେ 60 ହରିଲେ କେତେ ହେବ? 6 ମିନିଟ୍। ତାହେଲେ ଗୋଟେ ଅଂଶ ହେଉଛି କେତେ? 6 ମିନିଟ୍। ତାହେଲେ ଆମକୁ କେତେ ପଚାରିଛି? 5 ଅଂଶ ପଚାରିଛି। ତାହେଲେ 5 ଗୁଣନ 6 ସମାନେ 30 ମିନିଟ୍। ତାହେଲେ ବସ୍ଟି କେତେବେଳେ ଆସିବ ନା 4 ଘଣ୍ଟା 30 ମିନିଟ୍ରେ କ'ଣ ଆସିବ? ବସ୍ଟି ଆସିବ। ତ ଦେଖ, ସେ ସେଇ କଥା କହିଛି, ପ୍ରତ୍ୟେକ ଅଂଶ କ'ଣ ହେବ? 6 ମିନିଟ୍। କାହିଁକିନା 60 ବାଇ 10 ସମାନ କେତେ? 6। ତାହେଲେ ଯଦି ଆମେ 5 ସମାନ ଭାଗ ନେବା, ତାହେଲେ କେତେ ହେବ? 5 ଗୁଣନ 6 ସମାନ 30 ମିନିଟ୍। ତ ତେଣୁ ବସ୍ଟି କେତେ ମିନିଟ୍ରେ ପହଞ୍ଚିବ ନା 4 ଘଣ୍ଟା 30 ମିନିଟ୍ରେ ପହଞ୍ଚିବ। ତ ଦେଖ, ଏଠାରେ ଏକ ଦଶମିକ ତ୍ରୁଟିର କାହାଣୀ ଅଛି। ଜଣେ ଝିଅ ଏକ ଦ୍ୱାର ମାପିବା ପାଇଁ ଉଦ୍ଦିଷ୍ଟ ଖୋଲା ସ୍ଥାନର ପ୍ରସ୍ଥ 2 ଫୁଟ 5 ଇଞ୍ଚ ମାପିଲା। ସେଇଠି ଦେଖ, ଏଠି ମାପିଲା କେତେ ନା 2 ଫୁଟ 5 ଇଞ୍ଚ। କିନ୍ତୁ କହିଲା କେତେ? କହିଲା ହେଉଛି କ'ଣ ନା ବଢ଼େଇକୁ କହିଲା ସିଏ ମୋର 2.5 ଫୁଟ ଦରକାର। ହେଲା ତାର 2 ଫୁଟ 5 ଇଞ୍ଚ, କିନ୍ତୁ କହିଲା ସିଏ କ'ଣ ନା 2.5 ଫୁଟ ଚଉଡ଼ାର ଏକ ଦ୍ୱାର ତିଆରି କରିବା ପାଇଁ କହିଲା। ବଢ଼େଇଟି ବି ସେଇଆ କଲା। ବଢ଼େଇ କ'ଣ କଲା? ବଢ଼େଇ 2 ଫୁଟ 6 ଇଞ୍ଚ ଚଉଡ଼ାର ଗୋଟେ କବାଟ ତିଆରି କରିଦେଲା। ତେବେ ବଢ଼େଇଟି କାହିଁକି 2 ଫୁଟ 6 ଇଞ୍ଚର ଚଉଡ଼ାର କବାଟଟି ତିଆରି କଲା? ତ ଦେଖ, ତାର ହେଲା କେତେ? 2 ଫୁଟ 5 ଇଞ୍ଚ। କିନ୍ତୁ ସେ କହିଲା କ'ଣ ନା 2.5 ଫୁଟ। ତ ଏଇ ଯେଉଁ 0.5 ମାନେ କ'ଣ? ଅଧା। ଯେମିତି ଆମେ ଏବେ କ'ଣ ଦେଖିଥିଲେ, ଘଣ୍ଟାରେ 0.5 ମାନେ କ'ଣ? ଅଧା ହେଲା ନା ନାହିଁ? 60ର ଅଧା କେତେ ହେଲା? 30। ତାହେଲେ ଏଠି ସେମିତି ଦେଖ, ଏଠି ଦେଇଛି ଆମ ଫୁଟ। ଗୋଟେ ଫୁଟ ହେଉଛି କେତେ ନା 12 ଇଞ୍ଚ। ତାହେଲେ 0.5 ମାନେ କ'ଣ? ଅଧା। ତାହେଲେ 12ର ଅଧା କେତେ ହେବ? 6 ହେବ। ତାହେଲେ କେତେ ହେଇଯିବ ଆନ୍ସର୍? 2 ଫୁଟ କେତେ ଇଞ୍ଚ ହେଇଯିବ? ଏ 0.5 ମାନେ କ'ଣ? କେତେ ଇଞ୍ଚ? 6 ଇଞ୍ଚ। ତ ଆମର ଆନ୍ସର୍ ହେଇଗଲା 2 ଫୁଟ 6 ଇଞ୍ଚ। ତ ସେଥିପାଇଁ ବଢ଼େଇଟି 2 ଫୁଟ 6 ଇଞ୍ଚ ଚଉଡ଼ାରେ କ'ଣ କଲା? କବାଟଟି ତିଆରି କଲା। ତେଣୁ କବାଟଟି ସେଇ ସ୍ଥାନରେ ଲାଗିପାରିଲା ନାହିଁ। ତ ଦେଖ, ଏଠି କ'ଣ ହେଉଛି? କବାଟଟି ମାଡ଼ ହେଉଛି ଆଉ ସେ ଭଲସେ କ'ଣ ଠିକ୍ସେ ଲାଗିପାରୁନାହିଁ। ତ ଏବେ ଦେଖିବା ଦଶମିକ ସଂକେତ ସଂକ୍ଷିପ୍ତ ଇତିହାସ। ତ ଦଶମିକ ଭଗ୍ନାଂଶ, ତାହେଲେ ଦଶମିକ ଭଗ୍ନାଂଶ ମାନେ କ'ଣ? ଯେଉଁ ଭଗ୍ନାଂଶ ଗୁଡ଼ିକର ହର କ'ଣ ହେଇଥିବ? 10, 100, 1000 ଏମିତି ହେଇଥିବ, ଅର୍ଥାତ୍ 10ର ଗୁଣିତକ ହେଇଥିବ, ତାକୁ ଆମେ କ'ଣ କହିବା? ଦଶମିକ ଭଗ୍ନାଂଶ। ଯେମିତିକି 1/10, 1/100, 1/1000 ଏଇଭଳି। ତ ଏହାର ବ୍ୟବହାର ବହୁତ ପ୍ରାଚୀନ ଭାରତୀୟ ଗଣିତଜ୍ଞ ଓ ଜ୍ୟୋତିର୍ବିଜ୍ଞାନୀମାନଙ୍କ ଦ୍ୱାରା କରାଯାଉଥିଲା। ତ ନେକ୍ସଟ, ଅଷ୍ଟମ ଶତାବ୍ଦୀର ଶ୍ରୀଧରାଚାର୍ଯ୍ୟଙ୍କ ପାଟିଗଣିତ ଓ ବୀଜଗଣିତରେ ଏହାର ବ୍ୟବହାର ଦେଖାଯାଏ। ତ ଏହାପରେ କ'ଣ ହେଲା ନା ଭାରତୀୟ ଗଣିତ ପଦ୍ଧତି ପରବର୍ତ୍ତୀ ସମୟରେ ଆରବ ଦେଶକୁ ଯାଇଥିଲା। ସେଠାରେ ଏହାକୁ ଅଧିକ ବିକଶିତ କରାଯାଇଥିଲା। କେଉଁଠି ନା ଆରବ ଦେଶରେ। ତ ଦେଖ, ଆଧୁନିକ ରୂପରେ ଗଣିତ ମୂଳତଃ ପ୍ରାୟ 950 ଖ୍ରୀଷ୍ଟାବ୍ଦରେ ଜଣେ ଆରବ ଗଣିତଜ୍ଞ, ତାଙ୍କ ନାଁ କ'ଣ ନା ଅବୁଲ ହାସନ ଅଲ୍ ଭଜରିସି, ତାଙ୍କ ଦ୍ୱାରା ରଚିତ ଗୋଟେ ବହି, ତା ନାଁ ହେଉଛି କିତାବ ଅଲ୍ ଫୁସୁଲ ଫି ଅଲ୍ ହିସାବ ଅଲ୍ ହିନ୍ଦୀ। ତ ଏହାର ଅର୍ଥ କ'ଣ ନା ଭାରତୀୟ ପାଟିଗଣିତ ଉପରେ ଆଧାରିତ ପୁସ୍ତକ। ଆଉ ଏ ବହିରେ ସେ ଭାରତୀୟ ଗଣନା ପ୍ରଣାଳୀକୁ ବହୁତ ପ୍ରଶଂସା କରିବା ସହ ଦଶମିକ ବ୍ୟବହାର ବିଷୟରେ କ'ଣ କରୁଥିଲେ? ବିସ୍ତାର ଭାବରେ ଲେଖିଥିଲେ। ସେଥିରେ ସେଇ ସଂଖ୍ୟାକୁ କେମିତି ଲେଖୁଥିଲେ ନା ସଂଖ୍ୟା ଲେଖି ସାରିଲା ପରେ ସେ କ'ଣ କରୁଥିଲେ ନା ଦଶମିକ ବିନ୍ଦୁ ଭାବରେ ପ୍ରକାଶ କରୁଥିଲେ। ଆମେ ଏମିତି ଲେଖୁଥିଲେ, ସେ କିନ୍ତୁ ଏଇଭଳି ଭାବେ କ'ଣ କରୁଥିଲେ? ଲେଖୁଥିଲେ। ତ ପଞ୍ଚଦଶ ଶତାବ୍ଦୀରେ ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନ ସଂଖ୍ୟାରୁ ଭିନ୍ନ କରିବା ପାଇଁ ଅନେକ ଭିନ୍ନ ଭିନ୍ନ ସଂକେତ କ'ଣ କରାଯାଉଥିଲା? ବ୍ୟବହାର କରାଯାଉଥିଲା। ଯେମିତି ପୂର୍ଣ୍ଣ ସଂଖ୍ୟା ଆଉ କ'ଣ ଯେଉଁ ଭଗ୍ନ ସଂଖ୍ୟା ଠିକ୍ସେ ଜାଣିହେବ କେଉଁଟା ପୂର୍ଣ୍ଣ ସଂଖ୍ୟା, କେଉଁଟା ଭଗ୍ନ ସଂଖ୍ୟା, ଯେମିତି ସେମାନେ ଦୁଇ ଜଣଙ୍କ ସହିତ ନ ମିଶି ଯାଆନ୍ତି। ତ ସେଥିପାଇଁ ଭିନ୍ନ ଭିନ୍ନ ସଂକେତ କ'ଣ କରାଯାଇଥିଲା ନା ବ୍ୟବହାର କରାଯାଇଥିଲା। ତ ସେଥିମଧ୍ୟରୁ ଗୋଟେ ହେଉଛି ପୂର୍ଣ୍ଣ ସଂଖ୍ୟା ଅଂଶର ଶେଷ ଅଙ୍କରେ ଏକ ଭୁଲମ୍ବ ଚିହ୍ନ ଦିଆଯାଉଥିଲା। ଯେମିତି ଆମେ କ'ଣ କରୁଛେ ଏବେ? ଦଶମିକ ବିନ୍ଦୁ ବ୍ୟବହାର କରୁଛେ। ପୂର୍ଣ୍ଣ ସଂଖ୍ୟା ଓ ଭଗ୍ନ ସଂଖ୍ୟାକୁ ଅଲଗା କରିବା ପାଇଁ ଆମେ କ'ଣ କରୁଛେ? ଦଶମିକ ବିନ୍ଦୁ ବ୍ୟବହାର କରୁଛେ। କିନ୍ତୁ ସେମାନେ କ'ଣ କରୁଥିଲେ ନା ଗୋଟେ ଭୁଲମ୍ବ ଚିହ୍ନ, ଏମିତି ଗୋଟେ ଗାରଟେ, ସିଧା ଗାରଟେ କ'ଣ କରୁଥିଲେ? ବ୍ୟବହାର କରୁଥିଲେ। କେଉଁଠି ନା ପୂର୍ଣ୍ଣ ସଂଖ୍ୟାର ଶେଷ ପରେ। ଯଦି ସେମାନଙ୍କୁ 25.36 ଲେଖିବାର ଅଛି, ସେମାନେ କ'ଣ କରୁଥିଲେ? 25 ଲେଖୁଥିଲେ, ଗୋଟେ ସିଧା ଗାର ଦେଉଥିଲେ, ତାପରେ କେତେ ଲେଖୁଥିଲେ ନା 36। ତ ଏହାଦ୍ୱାରା କ'ଣ ଜଣାପଡ଼ୁଥିଲା? ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟା ଆଉ ଏଇଟା ହେଉଛି କ'ଣ ନା ଭଗ୍ନ ସଂଖ୍ୟା। ତ ନେକ୍ସଟ ହେଉଛି ବିଭିନ୍ନ ରଙ୍ଗର ବ୍ୟବହାର। ତ କିଛି ଗଣିତଜ୍ଞ ଥାଆନ୍ତି, ସେମାନେ କ'ଣ କରନ୍ତି ନା ପୂର୍ଣ୍ଣ ସଂଖ୍ୟା ଆଉ ଦଶମିକ ସଂଖ୍ୟାକୁ ପରସ୍ପରଠାରୁ ଅଲଗା ଦେଖାଇବା ପାଇଁ ଭିନ୍ନ ଭିନ୍ନ ରଙ୍ଗର କ'ଣ କରନ୍ତି ନା ଇଙ୍କ ବ୍ୟବହାର କରନ୍ତି। ମନେକର ସେମାନେ ପୂର୍ଣ୍ଣ ସଂଖ୍ୟାକୁ କଳା ରଙ୍ଗରେ ଲେଖୁଥିଲା ବେଳେ ଦଶମିକ ଯେଉଁ ପର ଅଂଶ ଅଛି ତାଙ୍କୁ ଲାଲି ରଙ୍ଗରେ ଲେଖୁଥିଲେ, ଯେମିତିକି ଦେଖିବା ମାତ୍ରେ ହିଁ ଦୁଇଟା ଯାକ ଅଂଶ କ'ଣ ହେବ? ସହଜରେ ଜାଣି ହେଇଯିବ। ତ ନେକ୍ସଟ ହେଉଛି ଏକ ସଂଖ୍ୟାତ୍ମକ ଅବଧାରଣା, ଧାଡ଼ି ଉପରେ ଲେଖା ବା ମୁଦିତ, ଯାହା ଦଶମିକ ଭଗ୍ନ ସଂଖ୍ୟାକୁ ଏହିପରି ସ୍ଥାନ ଦିଏ: 0.36କୁ 36ର ସ୍କୋୟାର। ତ ସେମାନେ କ'ଣ କରୁଥିଲେ? 0.36କୁ 36ର ସ୍କୋୟାର ଲେଖିଦେଉଥିଲେ। 36ର ସ୍କୋୟାରର ଏବେର ମାନେ କ'ଣ? 36 ଗୁଣନ 36 ମାନେ 36ର ସ୍କୋୟାର। କିନ୍ତୁ ସେମାନେ ଦଶମିକକୁ ଦେଖାଇବା ପାଇଁ ସେମାନେ କ'ଣ କରୁଥିଲେ? ଏଇଭଳି ଭାବେ ଲେଖୁଥିଲେ। ତ ୟାର ମାନେ କ'ଣ? ଦଶମିକ ପରେ କ'ଣ ଅଛି ନା ଦୁଇଟି ଅଙ୍କ ଅଛି। ଏହାର ଅର୍ଥ ହେଉଛି ଦଶମିକ ପରେ କେତୋଟି ଅଙ୍କ ଅଛି? ଦୁଇଟି ଅଙ୍କ ଅଛି। ଯଦି ଦୁଇଟି ଅଙ୍କ ଅଛି, ତାହେଲେ ଆମେ କ'ଣ କରିବା ନା ଏମିତି ଲେଖିବା। ମନେକର 0.125 ଅଛି, ତାହେଲେ ତାକୁ ଆମେ କେମିତି ଲେଖିବା? ସେମିତି 125 ଲେଖିବା, ତା ଉପରେ ଗୋଟେ ଛୋଟ ତିନିଟା ଲେଖିଦେବା। ତା ମାନେ କ'ଣ? ଦଶମିକ ପରେ ତିନୋଟି କ'ଣ ଅଛି? ଅଙ୍କ ଅଛି। ତ ସେମାନେ କ'ଣ କରୁଥିଲେ ନା ପ୍ରଥମେ ପୁରା ସଂଖ୍ୟା ଲେଖିଦେଉଥିଲେ। ତ ଆମର ଏଠି ପୁରା ସଂଖ୍ୟା କେତେ ଅଛି? 36 ଅଛି। ଏବଂ ଦଶମିକ ପରେ କେତେଟା ଅଙ୍କ ଅଛି? ଦୁଇଟା ଅଙ୍କ ଅଛି। ସେମାନେ ତା ଉପରେ କ'ଣ କରୁଥିଲେ? ଦୁଇ ଭଳିଆ ଗୋଟେ ଛୋଟ ଅଙ୍କଟେ ଲେଖିଦେଉଥିଲେ। ତାହେଲେ ଏହାର ଅର୍ଥ କ'ଣ ହେଲା? ଏଇ ଯେଉଁ ସଂଖ୍ୟାଟି, ଇଏ ହେଉଛି ଦଶମିକ ପରର ସଂଖ୍ୟା ଏବଂ ଏଇ ଯେଉଁ ଦୁଇ ଅଛି, ଏଥିରେ ଦଶମିକ ପରେ ଦୁଇଟି ସ୍ଥାନ ଅଛି। ତ ସେମାନେ ଏଇଭଳି ଭାବେ କ'ଣ କରୁଥିଲେ? ଦଶମିକ ସଂଖ୍ୟାକୁ ଲେଖୁଥିଲେ। ତ ଚାଲ ଏବେ ନେକ୍ସଟ ଦେଖିବା। 16ଶ ଶତାବ୍ଦୀରେ ସ୍କଟିଶ ଗଣିତଜ୍ଞ ଜନ୍ ନେପିୟର ଏବଂ ଜର୍ମାନ ଗଣିତଜ୍ଞ କ୍ରିଷ୍ଟୋଫର କ୍ଲାଭିୟସ୍ ପୂର୍ଣ୍ଣ ସଂଖ୍ୟା ଏବଂ ଭଗ୍ନ ସଂଖ୍ୟାକୁ ପୃଥକ କରିବା ପାଇଁ ସେମାନେ କ'ଣ କଲେ? ବିନ୍ଦୁ ବ୍ୟବହାର କଲେ। କିନ୍ତୁ ଫ୍ରାନ୍ସ ଗଣିତଜ୍ଞ ଫ୍ରାନକୋଇସ୍ ଭିଟେ ଏହା ବଦଳରେ ସେ କ'ଣ ବ୍ୟବହାର କଲେ? କମା ବ୍ୟବହାର କଲେ। ତ କିଛି ଦେଶ ଅଛନ୍ତି ଯିଏକି ଦଶମିକକୁ ଦେଖାଇବା ପାଇଁ ବିନ୍ଦୁ ବ୍ୟବହାର କଲାବେଳେ କିଛି ଦେଶ ଅଛନ୍ତି ଦଶମିକ ବିନ୍ଦୁକୁ ଦେଖାଇବା ପାଇଁ କ'ଣ କରୁଛନ୍ତି ନା କମା ବ୍ୟବହାର କରୁଛନ୍ତି। ବର୍ତ୍ତମାନ ମଧ୍ୟ ଅନେକ ଦେଶ ପୂର୍ଣ୍ଣ ସଂଖ୍ୟା ଓ ଭଗ୍ନ ସଂଖ୍ୟାକୁ ପୃଥକ କରିବା ପାଇଁ କମାର ବ୍ୟବହାର କରୁଛନ୍ତି, ଯେମିତିକି ଫ୍ରାନ୍ସ ହେଇଯାଉ, ଜର୍ମାନୀ, ରୁଷିଆ। ତ ଏମାନେ କ'ଣ କରୁଛନ୍ତି? ବିନ୍ଦୁ ନ ବ୍ୟବହାର କରିକି କ'ଣ ବ୍ୟବହାର କରୁଛନ୍ତି ନା କମା ବ୍ୟବହାର କରୁଛନ୍ତି। ତ ଏହି ଦେଶ ଗୁଡ଼ିକରେ ସେ କ'ଣ କରୁଛନ୍ତି? 1000.5କୁ 1000,5 ହିସାବରେ ଲେଖନ୍ତି। ତ ଏଥିରୁ ତୁମେ କ'ଣ ଜାଣିଛ? ଆଜି ବି ଦୁନିଆରେ ଦୁଇ ପ୍ରକାର ପଦ୍ଧତି ଚାଲିଛି। ଗୋଟେ ହେଉଛି ଦଶମିକକୁ ଦର୍ଶାଇବା ପାଇଁ ଗୋଟେ କମା ବ୍ୟବହାର ହେଉଥିଲା ବେଳେ ଗୋଟେ କ'ଣ କରୁଛନ୍ତି? ବିନ୍ଦୁ ବ୍ୟବହାର କରୁଛନ୍ତି। କିନ୍ତୁ ଭାରତୀୟ ଲେଖା ପ୍ରଣାଳୀ, ଯେଉଁଟାକି ଆମେ ଦଶମିକ ବିନ୍ଦୁ ୟୁଜ୍ କରୁଛେ, ସେଇଟା ହେଉଛି ସବୁଠାରୁ ଲୋକପ୍ରିୟ ସଂକେତ ଭାବରେ କ'ଣ ଅଛି? ରହିଅଛି। ତ ଆଜି ଟୋଟାଲ୍ ଚାପ୍ଟରଟି ହିଁ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ ଏହାର କୋଶ୍ଚିନ୍ ଆନ୍ସର୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।